ହ୍ୟାଲୋ ପିଲାଏ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜି ଆମେ ପଢ଼ିବା ତୁମର ଦଶମ ଶ୍ରେଣୀର ଯେଉଁ ଜୀବବିଜ୍ଞାନ ବହି ରହିଛି, ସେଥିରେ ଦ୍ୱିତୀୟ ଅଧ୍ୟାୟ ହେଉଛି ତୁମର ଶ୍ୱସନ। ୟା ପୂର୍ବରୁ ଆମେ ପ୍ରଥମ ଅଧ୍ୟାୟଟା ପଢ଼ି ନେଇଛନ୍ତି। ତ ଯେଉଁମାନେ ବି ଦେଖିନାହ, ଯାଇକି ଦେଖିପାରିବ। ଭିଡ଼ିଓ ଗୁଡ଼ାକ ଆମର ଡେସ୍କ୍ରିପସନ୍ ବକ୍ସରେ ତାର ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ଠିକ୍ ଅଛି। ତ ଶ୍ୱସନ ବିଷୟରେ ତ ଆମେ ଜାଣିବା, ଶ୍ୱସନ ବିଷୟରେ ପଢ଼ିବା, ଡିଟେଲରେ ବୁଝିବା। ତା ପୂର୍ବରୁ ତୁମମାନେ ଆମର ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ, ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ତା ଛଡ଼ା ଚ୍ୟାନେଲ ମାନେ ଏଇ ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଗୋଟେ ଆପ୍ଲିକେସନର ଲିଙ୍କ୍ ମିଳିଯିବ, ଯେଉଁଟାର ନାଁ ହେଉଛି ଷ୍ଟଡି ନୋଟ୍ସ। ତ ଯେଉଁଠୁ ତୁମମାନେ ତୁମର ଷ୍ଟଡି ନୋଟ୍ସ ଗୁଡ଼ାକୁ ଇଜିଲି ଡାଉନଲୋଡ଼ କରିପାରିବ PDF ଆକାରରେ। ଓକେ, ତ ଜଲ୍ଦି ସେ ପ୍ଲେ ଷ୍ଟୋରକୁ ଯାଅ, ଷ୍ଟଡି ନୋଟ୍ସ ସର୍ଚ୍ଚ କର, ଆଉ ସେଠି ଆମର ଲୋଗୋ ମିଳିଯିବ, ସେଠୁ ଡାଉନଲୋଡ଼ କରିପାରିବ। ଓକେ, ତାହେଲେ ଚାଲ ଷ୍ଟାର୍ଟ କରିବା ଆମେ ଶ୍ୱସନ। ଶ୍ୱସନ ବା ରେସ୍ପିରେସନ୍ କ'ଣ, ପ୍ରଥମେ ଆମେ ସେଇ ଜିନିଷ ଜାଣିବା। ଆମେ ଶରୀରରେ ଆମକୁ ଅମ୍ଳଜାନର ଆବଶ୍ୟକତା ଥାଏ, ଆଉ ଅଙ୍ଗାରକାମ୍ଳ ଆମେ କ'ଣ କରୁ ନା ବାହାରକୁ ଛାଡ଼ିଥାଉ, ମାନେ ଅମ୍ଳଜାନ ଗ୍ରହଣ କରୁ, ଅମ୍ଳଜାନକୁ ଆମେ ବାହାରକୁ ଛାଡ଼ୁ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ। ସେଇ ପ୍ରକ୍ରିୟାଟାକୁ ହିଁ ଆମେ ଶ୍ୱସନ ବୋଲି କହୁ। ଯେଉଁ ଅମ୍ଳଜାନର ଆବଶ୍ୟକତା ଥାଏ ଆମ ଶରୀରରେ, ଖାଦ୍ୟ ଆମେ ଯାହା ଗ୍ରହଣ କରନ୍ତି, ସେ ଖାଦ୍ୟକୁ ସରଳୀକୃତ କରିବା ପାଇଁ, ସେ ଖାଦ୍ୟରୁ ଶକ୍ତି ସଞ୍ଚୟ କରିବା ପାଇଁ ବା ଶକ୍ତି ଗ୍ରହଣ କରିବା ପାଇଁ ଯେଉଁ ପ୍ରକ୍ରିୟା ଆବଶ୍ୟକ ହୁଏ, ସେଇ ପ୍ରକ୍ରିୟାଟାକୁ ଆମେ କ'ଣ କହୁ ନା ଶ୍ୱସନ ପ୍ରକ୍ରିୟା ବୋଲି କହୁ। ଠିକ୍ ଅଛି। ମାନେ ଆମେ ଯେଉଁ ଖାଦ୍ୟ ଖାଇବା, ଏଠି ଡେଫିନେସନ୍ ମଧ୍ୟ ତୁମେ ଦେଖିପାରିବ ଯେ ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ଏହି ସରଳ ଉପାଦାନ ପ୍ରତ୍ୟେକ ଜୀବକୋଷର ଉପଲବ୍ଧ ହୋଇଥାଏ। ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାରିତ ହୋଇ ଶକ୍ତି ମିଳିଥାଏ। ଏହା ଏକ ଅପଚୟ ପ୍ରକ୍ରିୟା। ଠିକ୍ ଅଛି। ତ ଏଇ ଯେଉଁ ଶ୍ୱସନଟା ହେଉଛି ଗୋଟେ କ'ଣ ଅପଚୟ ପ୍ରକ୍ରିୟା, ଅର୍ଥାତ୍ ଏଥିରେ କ'ଣ ହୁଏ ନା ଜାରଣ ହୁଏ। ଜାରଣ କହିବା ଅର୍ଥ ମୁଁ ଆଗରୁ ତୁମମାନଙ୍କୁ କହିଛି, ଜାରଣ ଶବ୍ଦ ଆସିଲା ମାନେ ଜଳିବା ବୋଲି ବୁଝିଦିଅ, ଆଉ ଜାରଣ ଶବ୍ଦ ଆସିଲା ମାନେ ସେଠି ଅମ୍ଳଜାନର ଉପସ୍ଥିତି ନିହାତି ଭାବେ ଥିବ। ଠିକ୍ ଅଛି। ଅମ୍ଳଜାନ ନଥିଲେ ଜାରଣ ପ୍ରକ୍ରିୟା ସମ୍ଭବ ହିଁ ନୁହଁ, ବୁଝିପାରୁଥିବ। ତ ଅମ୍ଳଜାନର ଉପସ୍ଥିତିରେ, ଅର୍ଥାତ୍ ଅମ୍ଳଜାନଟା ଆମେ କେଉଁଠୁ ନେଉ? ବାୟୁମଣ୍ଡଳରୁ ଆମେ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ଆମେ ଅମ୍ଳଜାନ ନେଇକି ଅଙ୍ଗାରକାମ୍ଳ ଛାଡ଼ୁ। ତ ସେଇ ଯେଉଁ ପ୍ରକ୍ରିୟାରେ ଯେଉଁ ଆମେ ଖାଦ୍ୟ ଖାଆନ୍ତି, ପୋଷଣ ପ୍ରକ୍ରିୟାରେ ଆମେ ଖାଦ୍ୟ ଖାଆନ୍ତି, ଆମେ ପୂର୍ବ ପାଠରେ ପଢ଼ିଲେ, ସେଇ ଖାଦ୍ୟ କ'ଣ ଜଟିଳ ଅବସ୍ଥାରେ ଆମ ଶରୀର ଭିତରେ ଥାଏ। ତ ସେଇଟାକୁ ସରଳ ଉପାଦାନରେ ପରିଣତ କରିବା ପାଇଁ, ସରଳୀକୃତ କରିବା ପାଇଁ ବା ହଜମ ହେବା ପାଇଁ ଆମକୁ ଦରକାର କ'ଣ? ଅମ୍ଳଜାନ। ଆଉ ସେଇ ଅମ୍ଳଜାନ ଉପସ୍ଥିତିରେ ଖାଦ୍ୟଟା ଜାରଣ ହୁଏ, ଦହନ ହୁଏ। ଠିକ୍ ଅଛି। ଅପଚୟ ହୁଏ ତାର, ସେଥିପାଇଁ ଏଟାକୁ ଅପଚୟ ପ୍ରକ୍ରିୟା ବୋଲି ମଧ୍ୟ କୁହାଗଲା, କାଟାବଲିଜିମ୍। ଠିକ୍ ଅଛି। ସେଇ ପ୍ରକ୍ରିୟାରେ କ'ଣ ହୁଏ ନା ସେଇ ଖାଦ୍ୟରୁ ଗ୍ଲୁକୋଜ୍ ଭଳିଆ ସରଳ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୁଏ, ଆଉ ଯେଉଁ ଗ୍ଲୁକୋଜଟା ଆଗକୁ ଯାଇକି ଭାଙ୍ଗିକି ଆମକୁ ଶକ୍ତି ପ୍ରଦାନ କରିଥାଏ, ଯେଉଁଟାକି ATP ଅଣୁ ପ୍ରଦାନ କରିଥାଏ। ଠିକ୍ ଅଛି। ନବମ ଶ୍ରେଣୀରେ ମଧ୍ୟ ତୁମେ ପଢ଼ିଥିବ। ତ ପ୍ରାପ୍ତ ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରାଏ ଏବଂ ବଞ୍ଚି ରହିବାର କ୍ଷମତା ଦେଇଥାଏ। ଯେଉଁ ଶକ୍ତିଟା ଆମକୁ ସେଇ ଖାଦ୍ୟରୁ ମିଳେ, ସେଇ ଗ୍ଲୁକୋଜ୍ ଯେଉଁ ସରଳୀକୃତ ଖାଦ୍ୟରୁ ମିଳେ, ସେଇ ଶକ୍ତିଟା ଆମକୁ ବଞ୍ଚିବାରେ ସାହାଯ୍ୟ କରେ, ଆଉ ଚଳପ୍ରଚଳ ହେବାରେ ପ୍ରତ୍ୟେକ ଅଙ୍ଗକୁ ସେଇ ଶକ୍ତିଟା ଯାଇକି ଚଳପ୍ରଚଳ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ତେଣୁ କ'ଣ ହୁଏ ନା ଶ୍ୱସନ ପ୍ରକ୍ରିୟା ଆମେ କାହାକୁ କହିବା ନା ଯେଉଁ ପ୍ରକ୍ରିୟାରେ ଜୀବ ଗ୍ରହଣ କରିଥିବା ଖାଦ୍ୟର କ'ଣ ଦହନ ଘଟିକି ବା ଅପଚୟ ଘଟିକି ଶକ୍ତି ନିର୍ଗତ ହୁଏ, ତାକୁ ଆମେ କହିବା କ'ଣ ନା ଶକ୍ତି ସହିତ କ'ଣ ନିର୍ଗତ ହେଉଛି, ଅଙ୍ଗାରକାମ୍ଳ ମଧ୍ୟ ବାହାରିବ, ସେଇଟାକୁ ଆମେ କହିବା ଯେ ସିଏ ହେଉଛି ଶ୍ୱସନ ପ୍ରକ୍ରିୟା। ବୁଝିପାରିଲ ଶ୍ୱସନ କ'ଣ? ଶ୍ୱସନ ଆଉଥରେ ମୁଁ ଗୋଟେ ଲାଇନରେ କହିଦେଉଛି ଯେ ଶ୍ୱସନ ହେଉଛି ସେଇ ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ଆମେ ଗ୍ରହଣ କରିଥିବା ଖାଦ୍ୟ ବା ଯେକୌଣସି ଜୀବ ଗ୍ରହଣ କରିଥିବା ଖାଦ୍ୟ ତାର ଦହନ ଘଟିକି ସେଥିରୁ କ'ଣ ହୁଏ ନା ଶକ୍ତି ନିର୍ଗତ ହୁଏ, ତା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ, ତାକୁ ଆମେ କହୁ ଶ୍ୱସନ ପ୍ରକ୍ରିୟା। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଆସ ଶ୍ୱସନର ପ୍ରକାର ଆମେ ଜାଣିବା ଯେ ଶ୍ୱସନ କେତେ ପ୍ରକାରର ଆଉ କ'ଣ କ'ଣ ହେଇଥାଏ। ଠିକ୍ ଅଛି। ଦେଖ, ଶ୍ୱସନରେ ଗ୍ଲୁକୋଜ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ATP ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ, ଆଉ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ଠିକ୍ ଅଛି। ତ ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ମିଳୁଥିବା ବେଳେ ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ମିଳିଥାଏ। ଦେଖ, ଶ୍ୱସନକୁ ଆମେ ମେନଲି ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଯେଉଁଟା ଅମ୍ଳଜାନ ଉପସ୍ଥିତିରେ ଶ୍ୱସନଟା ହୁଏ, ଅମ୍ଳଜାନ ଥାଇକି ଯେଉଁ ଶ୍ୱସନ ପ୍ରକ୍ରିୟାଟା ସମ୍ପାଦିତ ହୁଏ ତାକୁ ଆମେ ବାୟୁ ଉପଜୀବୀ ବୋଲି କହିବା, ଯେହେତୁ ଅମ୍ଳଜାନ ଉପସ୍ଥିତ ଅଛି। ଠିକ୍ ଅଛି। ଆଉ ଯେଉଁ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଭାଗ ନିଏ ନାହିଁ ବା ଯେଉଁ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନର ଆବଶ୍ୟକତା ନଥାଏ, ଅନୁପସ୍ଥିତ ଥାଏ ସିଏ, ସେଇଟାକୁ ଆମେ କହିବା ବାୟୁ ଅପଜୀବୀ ଶ୍ୱସନ ବୋଲି କହିବା। ବୁଝିପାରିଲ କି? ଦୁଇଟା କ'ଣ କହିଲେ? ମେଇନ୍ ଉପାଦାନ ହେଉଛି ଦୁଇଟା, ATP ଆଉ ଅଙ୍ଗାରକାମ୍ଳ ବାହାରିବ ଶ୍ୱସନ ପ୍ରକ୍ରିୟାରୁ। ଆଉ ଯେଉଁ ପ୍ରକ୍ରିୟାରେ ଅମ୍ଳଜାନ ଉପସ୍ଥିତ ଥାଏ ତାକୁ ଆମେ କହିବା ବାୟୁ ଉପଜୀବୀ ଶ୍ୱସନ। ଯେଉଁ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଉପସ୍ଥିତ ନଥାଏ ତାକୁ ଆମେ କହିବା କ'ଣ? ବାୟୁ ଅପଜୀବୀ ଶ୍ୱସନ। ତ ଏଠି ଦେଖିପାରୁଛ, ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ବାୟୁ ଉପଜୀବୀ ଆଉ ଗୋଟେ ହେଲା ବାୟୁ ଅପଜୀବୀ। କ୍ଲିଅର? ତ ନେକ୍ସଟ ଦେଖ କ'ଣ ଅଛି, କୋଷୀୟ ଶ୍ୱସନ ଆମେ ପଢ଼ିବା ବର୍ତ୍ତମାନ। କୋଷୀୟ ଶ୍ୱସନ କ'ଣ ଜାଣିବା। ଦେଖ, ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କୋଷରେ ସାଧିତ ହୁଏ। କେଉଁଠି ଏ ଜିନିଷ ଗୁଡ଼ା ସବୁ ହୁଏ ନା କୋଷ ଭିତରେ ହିଁ ହୁଏ। ଖାଦ୍ୟର ଜାରଣ ବି ହୁଏ, ଶକ୍ତିମୋଚନ, ଶକ୍ତିମୋଚନ କହିଲେ ଶକ୍ତିର ନିର୍ଗତ, ଆଉ ଅଙ୍ଗାରକାମ୍ଳ ନିର୍ଗମନ ମାନେ ଅଙ୍ଗାରକାମ୍ଳ ବାହାରେ। ଖାଦ୍ୟର ଜାରଣ ହେବା ଫଳରେ କ'ଣ ହୁଏ ନା ସେଥିରୁ ଶକ୍ତି କିଛି ବାହାରେ, କିଛି ଅଙ୍ଗାରକାମ୍ଳ ବାହାରେ, ଆଉ କିଛି ଅମ୍ଳଜାନ ମଧ୍ୟ ବାହାରେ। ଠିକ୍ ଅଛି। ସେଇ ଜିନିଷଟା ସବୁ କେଉଁଠି ହୁଏ ନା ଗୋଟିଏ କୋଷ ଭିତରେ ହିଁ ସମ୍ପାଦିତ ହୁଏ ନା ନାଇଁ? ଆମର ମଣିଷମାନଙ୍କର ହଉ କିମ୍ବା ଯେକୌଣସି ଜୀବମାନଙ୍କର ଯେଉଁ କୋଷ ରହିଛି ସେଇ କୋଷ ଭିତରେ ହିଁ ସମ୍ପାଦିତ ହୁଏ। ତ କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ବିବେଚନା କରାଯାଇଥାଏ। ଆଉ କୋଷୀୟ ଶ୍ୱସନର ମୁଖ୍ୟ ଆଧାର କହିଲେ କିଏ, ମୁଖ୍ୟ ସବଷ୍ଟ୍ରେଟ୍ କହିଲେ କିଏ ନା ସିଏ ହେଉଛି 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ, ଯେଉଁଟାକି C6H12O6। ଏଇଠି ତୁମେମାନେ ଦେଖିପାରୁଥିବ, ଇଏ ହେଉଛି ଗ୍ଲୁକୋଜ ଅଣୁ ଯାହାର କି 6ଟା କାର୍ବନ ରହିଛି। ସିଏ ହେଉଛି କ'ଣ ନା ଆଧାର ରସାୟନ। ଠିକ୍ ଅଛି, କାହା ପାଇଁ ନା କୋଷୀୟ ଶ୍ୱସନ ପାଇଁ। ତ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଆଉ ଶକ୍ତି ମୁଦ୍ରା ତିଆରି ହୁଏ। କ'ଣ ହୁଏ ନା ଅମ୍ଳଜାନ ଉପସ୍ଥିତିରେ, ଅମ୍ଳଜାନ ଥିଲାବେଳେ, ଅମ୍ଳଜାନ ଉପସ୍ଥିତ ଥାଇକି ଗ୍ଲୁକୋଜ ଅଣୁଟା ଜାଳନ ହେଲେ ସେଠରୁ କ'ଣ ହୁଏ ନା ଅଙ୍ଗାରକାମ୍ଳ ବାହାରେ, ଅଙ୍ଗାରକାମ୍ଳ ନିର୍ଗତ ହୁଏ। ତା ସହିତ ଶକ୍ତିଯୁକ୍ତ ବିଜାରିତ ଅଣୁ ଯେଉଁଟାକି ATP ଅଣୁ ମଧ୍ୟ ସେଥିରୁ ବାହାରେ, ବା ଶକ୍ତି ମୁଦ୍ରା ବୋଲି ମଧ୍ୟ ତାକୁ କୁହାହେଉଛି, ଶକ୍ତି ମୁଦ୍ରା ମଧ୍ୟ ତିଆରି ହୁଏ। ତା ସହିତ କିଛି ଜଳ ମଧ୍ୟ ନିର୍ଗମନ ହେଇଥାଏ, ଯେଉଁଟାକି ତୁମେମାନେ ଏଠି ଦେଖିପାରୁଛ C6H12O6 ଇଏ ହେଉଛି ଗୋଟେ ଗ୍ଲୁକୋଜ ଅଣୁ। ସିଏ ଅମ୍ଳଜାନ ଉପସ୍ଥିତିରେ ମାନେ ଅମ୍ଳଜାନ ଥାଇକି ଯଦି ଜାରଣ ହେଲା, ଜାରିତ ହେଲା ମାନେ ସେଥିରୁ କ'ଣ ବାହାରିଲା? ଏଠି ପ୍ରଥମେ ଶକ୍ତି ବାହାରିଲା, ତା ସହିତ ଅଙ୍ଗାରକାମ୍ଳ ବାହାରିଲା। ଠିକ୍ ଅଛି, 6ଟି ଅଙ୍ଗାରକାମ୍ଳ ଅଣୁ ଆଉ ଜଳ ଅଣୁ ଗୋଟେ ବାହାରିଛି। ବୁଝିପାରିଲ, ଦେଖିପାରିଲ କୋଷୀୟ ଶ୍ୱସନରେ କ'ଣ କ'ଣ ହୁଏ ନା ଖାଦ୍ୟର ଜାରଣ, ଶକ୍ତି ମୋଚନ ମାନେ ଶକ୍ତିର ନିର୍ଗମନ ଆଉ ଅଙ୍ଗାରକାମ୍ଳ ନିର୍ଗମନ ସବୁ କେଉଁଠି ହୁଏ ନା କୋଷରେ ହିଁ, କୋଷ ଭିତରେ ହିଁ ହେଇଥାଏ। ଆଉ କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର କାହାକୁ କୁହାଗଲା? ମୁଖ୍ୟ ଆଧାର ରସାୟନ ସିଏ ହେଉଛି 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ। ଆଉ ଏଇ ଯେଉଁ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁଟା ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଜାରିତ ହୁଏ ସେତେବେଳେ ସେଥିରୁ ଶକ୍ତି ବା ଆମେ କହିପାରିବା ଶକ୍ତି ମୁଦ୍ରା ବାହାରିଥାଏ। ତା ସହିତ କ'ଣ କିଛି ଅଙ୍ଗାରକାମ୍ଳ ନିର୍ଗମନ ହୁଏ ଆଉ ଜଳ ମଧ୍ୟ ନିର୍ଗମନ ହେଇଥାଏ। ବୁଝିପାରିଲ କି କୋଷୀୟ ଶ୍ୱସନ? ତ କୋଷୀୟ ଶ୍ୱସନ ପୁଣି କେତେ ପର୍ଯ୍ୟାୟରେ ଘଟୁଛି ନା କୋଷୀୟ ଶ୍ୱସନ 3ଟି ପର୍ଯ୍ୟାୟରେ ଘଟିଥାଏ। ସିଏ କ'ଣ କ'ଣ? ଗୋଟେ ହେଉଛି ଗ୍ଲାଇକୋଲିସିସ୍, ଆଉ ଗୋଟେ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ପଢ଼ିବା ଆମେ ୟାକୁ ଗୋଟେ ଗୋଟେ ଆରାମରେ, କିଛି ବ୍ୟସ୍ତ ହେବାର ନାହିଁ। ତ ଏତିକି ମନେ ରଖ ଯେ କୋଷୀୟ ଶ୍ୱସନ 3ଟା ପର୍ଯ୍ୟାୟରେ ଘଟିଥାଏ, ଆଉ ସେଇଟା ହେଉଛି ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ମନେ ରହିବ ତ ସମସ୍ତଙ୍କର? ତାହେଲେ ଚାଲ ଆଗକୁ ବଢ଼ିବା। କୋଷୀୟ ଶ୍ୱସନ ଆଧାର, କୋଷୀୟ ଶ୍ୱସନର ଆଧାର ଯେଉଁଟା ଆମେ ବର୍ତ୍ତମାନ ପଢ଼ିଲେ, କୋଷୀୟ ଶ୍ୱସନର ଆଧାର କ'ଣ ଥିଲା? ମାନେ ଆଧାର ତ ନୁହଁ, ଆମେ ତାକୁ କହିଲେ କ'ଣ ଆଧାର ରସାୟନ ସିଏ ଥିଲା ଗ୍ଲୁକୋଜ। ତ ବର୍ତ୍ତମାନ ଆମେ ପଢ଼ିବା ଆଧାର ଗୁଡ଼ିକ ପ୍ରକୃତରେ କ'ଣ ନା କୋଷ ଭିତରେ କୋଷ ଜୀବକ ଯେଉଁଟାକି ସାଇଟୋପ୍ଲାଜମ ତୁମେ ଜାଣିଥିବ, ସେଇଟା ଥାଏ। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ ହେଇକି ଥାଏ। ଏଥିରେ ବିଭିନ୍ନ ଅଙ୍ଗିକା, ଏନଜାଇମ୍, ପୋଷକ ଅଣୁ ଇତ୍ୟାଦି ଥାଏ। କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ଠିକ୍ ଅଛି। ତ ଆମେ କୋଷ ଜୀବକ ତୁମେ ନବମ ଶ୍ରେଣୀରେ ପଢ଼ିଥିବ। କୋଷ ଜୀବକ କହିଲେ କ'ଣ? ଯେଉଁ କୋଷ ଭିତରେ ଯେଉଁ ତରଳ ପଦାର୍ଥଟା ଥାଏ, ତରଳ ପଦାର୍ଥଟା ଭରି ହେଇକି ଥାଏ, ତାକୁ ଆମେ କୋଷ ଜୀବକ ବୋଲି କହୁ। ଠିକ୍ ଅଛି। ତ ସେଇ କୋଷ ଜୀବକକୁ କିଏ ଆବୃତ କରିକି ରଖେ? କୋଷ ଝିଲ୍ଲି, ନା କି? କୋଷ ଜୀବକକୁ ଆବୃତ କରିକି ଥାଏ, କୋଷ ଝିଲ୍ଲି ରଖିଥାଏ। ଏଥିରେ ବିଭିନ୍ନ ଅଙ୍ଗିକା ମଧ୍ୟ ଥାଏ, ଏନଜାଇମ୍ ଗୁଡ଼ାକ ଥାଏ, ପୋଷକ ଅଣୁ ଗୁଡ଼ାକ ଥାଏ, ନା କି? ଏରା ସବୁ କେଉଁଠି ଥାଏ ନା କୋଷ ଜୀବକ ଭିତରେ ଥାଏ। କ୍ଲିୟର? ତ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ସମ୍ପାଦିତ ହୁଏ। ପ୍ରଥମ ଯେଉଁ ଆମର କୁହାଗଲା ତିନିଟା ପ୍ରକ୍ରିୟା, ଗୋଟେ ହେଲା ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ, ଆଉ ଗୋଟେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ସେଇଟା କେଉଁଠି ହୁଏ ନା କୋଷ ଜୀବକରେ ସମ୍ପାଦିତ ହୁଏ। ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଏହା ଭିତରେ ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକ୍ସ କୁହାଯାଏ। ନବମ ଶ୍ରେଣୀରେ ଏଇଟା ମଧ୍ୟ ତୁମେ ପଢ଼ିଥିଲ ଯେ ମାଇଟୋକଣ୍ଡ୍ରିଆ ହେଉଛି ଗୋଟେ ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ ହେଇକି ଥାଏ।
ମାନେ ଦ୍ୱିସ୍ତରୀୟ ଝିଲ୍ଲି ତାକୁ ଘୋଡ଼େଇକି ରଖିଥାଏ ମାଇଟୋକଣ୍ଡ୍ରିଆକୁ, ଯେଉଁଟାକି ଶକ୍ତି କେନ୍ଦ୍ର ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ତ ଏହାର ଭିତର ଅଂଶଟା କ'ଣ ହେଇଥାଏ ନା ରସପୂର୍ଣ୍ଣ ଅଂଶରେ ଭରି ହେଇକି ରହିଥାଏ, ଆଉ ସେଇଟାକୁ କ'ଣ କୁହାଯାଏ ନା ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଏଇଟା ସବୁ ତୁମେ ନବମରେ ପଢ଼ିଛ, ଅଧିକ କିଛି କହିବାର ନାହିଁ। ତ ଏଥିରେ କ'ଣ ଥାଏ ନା ବିଭିନ୍ନ ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ଼, ପ୍ରୋଟିନ୍ ଅଣୁ ଇତ୍ୟାଦି ଥାଏ। କେଉଁଠି? ଏ ମାଇଟୋକଣ୍ଡ୍ରିଆ ଭିତରେ ଥାଏ। ତ ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତର୍ଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶିଯାଏ। ଯେଉଁ ଦ୍ୱିସ୍ତରୀୟ ଝିଲ୍ଲିଟା ଥାଏ, ଯେଉଁ ଦ୍ୱିସ୍ତର ହେଇକି ଥାଏ ଘୋଡ଼େଇ ହେଇକି, ସେଇଟା କ'ଣ ହୁଏ, ତାର ଯେଉଁ ଅନ୍ତର୍ଝିଲ୍ଲିଟା, ଭିତରକାନି ଝିଲ୍ଲିଟା, ସିଏ ସେ ଯେଉଁ ମ୍ୟାଟ୍ରିକ୍ସ, ସେ ଯେଉଁ ପଦାର୍ଥଟା ଥାଏ, ସେ ମ୍ୟାଟ୍ରିକ୍ସ ଭିତରକୁ ଇଏ ଭାଙ୍ଗ ହେଇକିରି ପଳାଏ। ଏହିଭଳି ଭାଙ୍ଗକୁ କ୍ରିଷ୍ଟି ବୋଲି କୁହାଯାଏ। ତମମାନଙ୍କୁ ମୁଁ ଦେଖେଇବି ଯଦି ଏଇଠି ଥିବ। ଦେଖ, ଏଇଠି ଦେଖ, ଇଏ ହେଉଛି ତମର କୋଷ ଝିଲ୍ଲି। କୋଷ ଝିଲ୍ଲି ଭିତରେ ଯେଉଁ କୋଷ ରସ ଥାଏ, ଠିକ୍ ଅଛି। ଇଏ ହେଉଛି କୋଷ ଜୀବକ, ଯେଉଁ କୋଷ ରସ। ଏଇଠି କ'ଣ ହୁଏ ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ସମ୍ପାଦିତ ହୁଏ। ଠିକ୍ ଅଛି। ତା ଭିତରେ କ'ଣ ଥାଏ? ମାଇଟୋକଣ୍ଡ୍ରିଆ ଥାଏ। ଏଇଟା ଦେଖିପାରୁଛ ମାଇଟୋକଣ୍ଡ୍ରିଆ। ଆଉ ମାଇଟୋକଣ୍ଡ୍ରିଆର ଗୋଟେ ସେପାରେଟ୍ ଚିତ୍ର ମଧ୍ୟ ଏଠି ଦେଇଛି, ଯେଉଁଟାକି ଦ୍ୱିସ୍ତରୀୟ ଝିଲ୍ଲିରେ ଘୋଡ଼ି ହେଇକି ଆବୃତ ହେଇକି ରହେ। ଇଏ ହେଉଛି ଗୋଟେ ଅନ୍ତର୍ଝିଲ୍ଲି, ଇଏ ହେଉଛି ବହିର୍ଝିଲ୍ଲି। ଠିକ୍ ଅଛି। ଅନ୍ତର୍ଝିଲ୍ଲି ଦେଖିପାରୁଛ ଏଇଟା, ଇଏ ହେଉଛି ବହିର୍ଝିଲ୍ଲି। ଆଉ ୟା ଭିତରେ କିଛି କ'ଣ ଥାଏ ନା ତରଳ ଅଂଶ ଥାଏ, ତାକୁ ଆମେ ମ୍ୟାଟ୍ରିକ୍ସ ବୋଲି କହୁ, ଯେଉଁଠିକି ଆମର ସାଇଟ୍ରିକ୍ ଅମ୍ଳ ଚକ୍ରଟା ହେବ। ଠିକ୍ ଅଛି। ଆଉ ଏଇ ଯେଉଁ ଅନ୍ତର୍ଝିଲ୍ଲି ଗୁଡ଼ାକ କ'ଣ ହୁଏ ନା ଏ କୋଷ ଭିତରକୁ ଏମିତିକା ଭାଙ୍ଗ ହେଇକି ପଳେଇଥାନ୍ତି। ଦେଖିପାରୁଛ ଯେଉଁ ଭାଙ୍ଗ ହେଇକି ଯାଇଛନ୍ତି, ଏଗୁଡ଼ାକୁ କ'ଣ କୁହାଯାଏ ନା କ୍ରିଷ୍ଟି ବୋଲି କୁହାଯାଏ। ବୁଝିପାରିଲ ତ? ମାଇଟୋକଣ୍ଡ୍ରିଆ ଦେଖିଲ। ତାପରେ ଦେଖିବା କ'ଣ ଆସିଲା ନା ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ଓ ଅନ୍ତର୍ଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ଠିକ୍ ଅଛି। ମ୍ୟାଟ୍ରିକ୍ସରେ କ'ଣ ହୁଏ, ଯେଉଁ ମ୍ୟାଟ୍ରିକ୍ସଟା ଥାଏ, ମ୍ୟାଟ୍ରିକ୍ସ କୋଉଟା? ଏଇ ଯେଉଁ ଇଏ ଗୁଡ଼ାକ, ଏଇ ପାର୍ଟ ଗୁଡ଼ାକ ସବୁ ଖାଲି ଜାଗା ଗୁଡ଼ାକ ଯେଉଁଥିରେ ତରଳ ପଦାର୍ଥ ଭରି ହେଇକି ଥାଏ, ତାକୁ ମ୍ୟାଟ୍ରିକ୍ସ କୁହାଯାଏ। ସେଇଠି କେଉଁ ପ୍ରକ୍ରିୟାଟା ହୁଏ ନା ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟାଟା ହୁଏ। ଆଉ ଏ ଯେଉଁ ଭାଙ୍ଗ ଭାଙ୍ଗ ହେଇକି ପଳେଇଛି, ଏ ଯେଉଁ କ୍ରିଷ୍ଟି ଗୁଡ଼ାକ, ଯେଉଁ ଅନ୍ତର୍ଝିଲ୍ଲି ଗୁଡ଼ାକ, ସେ ଅନ୍ତର୍ଝିଲ୍ଲିର କ'ଣ ହୁଏ ନା ତୁମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟା କାମ କରେ। ଠିକ୍ ଅଛି। ମାନେ ତିନିଟା ଯେଉଁ ପ୍ରକ୍ରିୟାରେ କହିଲେ, ପ୍ରଥମଟା ହେଉଛି କୋଷ ଭିତରେ ପରିଚାଳିତ ହୁଏ, ଯେଉଁଟାକି କୋଷ ରସରେ, ଠିକ୍ ଅଛି, କୋଷ ଜୀବକରେ, ଯେଉଁଟା ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ହୁଏ। ସେକେଣ୍ଡରେ ଆସିଲା ତୁମର ଯେଉଁ ମାଇଟୋକଣ୍ଡ୍ରିଆ ଭିତରେ ଯେଉଁ ଥାଏ ମ୍ୟାଟ୍ରିକ୍ସ, ସେଇ ମ୍ୟାଟ୍ରିକ୍ସରେ ତୁମର କ'ଣ ହୁଏ? ସାଇଟ୍ରିକ୍ ଅମ୍ଳ ଚକ୍ର ହୁଏ। ଏବଂ ଥାର୍ଡ଼ ହେଉଛି ଯେଉଁ ଅନ୍ତର୍ଝିଲ୍ଲି ରହିଛି, ଏଗୁଡ଼ାକ ହେଉଛି ସବୁ ଅନ୍ତର୍ଝିଲ୍ଲି ସବୁ ଭାଙ୍ଗ ଭାଙ୍ଗ ହେଇକି ପଳେଇଛି। ତ ଏଗୁଡ଼ାକରେ କ'ଣ ହୁଏ ନା ବାହକ ଅଣୁ ବା ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଏମାନେ କାମ କରନ୍ତି। ବୁଝିପାରିଲ କି ବର୍ତ୍ତମାନ ଆଧାର କ'ଣ ରହିଛି, କୋଷୀୟ ଶ୍ୱସନର ଆଧାର ଜାଣିପାରିଲ? ତିନିଟା ପ୍ରକ୍ରିୟା ମଧ୍ୟ ଆମେ ପଢ଼ିଲେ। ବର୍ତ୍ତମାନ ଆମେ ଯିବା କ'ଣ ନା ଗ୍ଲାଇକୋଲିସିସ୍ ଉପରକୁ। ଗ୍ଲାଇକୋଲିସିସ୍ ପ୍ରକୃତରେ କ'ଣ? ଠିକ୍ ଅଛି। ତ ଦେଖ, ଗ୍ଲାଇକୋଲିସିସ୍ କ'ଣ ନା କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ, ଯେଉଁଟା ଆମେ ଆଗରୁ ପଢ଼ିଲେ ଯେ କୋଷ ଜୀବକ ମଧ୍ୟରେ ପ୍ରଥମ ପ୍ରକ୍ରିୟାଟା ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ସମ୍ପାଦିତ ହୁଏ। ଏହି ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଦୁଇ ସୋପାନରେ ପରିଚାଳିତ ହୋଇଥାଏ। ଗ୍ଲୁକୋଜ ଯେଉଁ ବିଘଟନ ହୁଏ, ଏଇଟା ଦୁଇଟା ସୋପାନରେ ହୁଏ। ପ୍ରଥମ ସୋପାନରେ କ'ଣ ହୁଏ ନା 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ବା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ଯାହାକୁ କୁହାଯାଏ, ATP ଅଣୁ ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୋଇଯାଏ। ଏଇଠି ଯେଉଁ 6 କାର୍ବନଯୁକ୍ତ ଯେଉଁ ଗ୍ଲୁକୋଜଟା ଥାଏ, 6Cଟା ଥାଏ, ସେଇଟା କ'ଣ ହୁଏ, C6H12O6ଟା, ସେଇଟା ଭାଙ୍ଗିକି କ'ଣ ହୁଏ ନା 3 କାର୍ବନଯୁକ୍ତ ସରଳ ଶର୍କରାରେ ସେ ପରିଣତ ହେଇଯାଏ। ମାନେ ATP କୁ ଗ୍ରହଣ କରିକି ପ୍ରଥମ ସୋପାନରେ, ଠିକ୍ ଅଛି, ATP ଗ୍ରହଣ କରିକି ଇଏ ଉଦ୍ଦୀପିତ ହେଇଯାଏ, ଅର୍ଥାତ୍ ରିଆକ୍ଟିଭ ହେଇଯାଏ, ଆଉ 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହେଇଯାଏ। ଠିକ୍ ଅଛି। ତାପରେ କ'ଣ ହୁଏ ନା ଦ୍ୱିତୀୟ ସୋପାନ ଆରମ୍ଭ ହୁଏ। ଦ୍ୱିତୀୟ ସୋପାନରେ ପ୍ରତି 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ ଅମ୍ଳ ନାମିତ ଏକ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହୁଏ। ଠିକ୍ ଅଛି। ତାପରେ ଯେଉଁ ଦ୍ୱିତୀୟ ପ୍ରକ୍ରିୟାଟା ହୁଏ, ସେଇ ଯେଉଁ 3 କାର୍ବନଯୁକ୍ତ ସରଳ ଶର୍କରାଟା ହେଇଥିଲା, ସେଇଟା ପୁଣି କ'ଣ ହୁଏ ନା ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ପାଇରୁଭିକ ଅମ୍ଳରେ ପରିଣତ ହେଇଯାଏ, ଯେଉଁଟାକି ଯାହାର ନାଁ ହେଉଛି ପାଇରୁଭିକ ଅମ୍ଳ, ଆଉ ସେ ହେଉଛି 3 କାର୍ବନଯୁକ୍ତ ଜୈବିକ ଅମ୍ଳ ବୋଲି ଆମେ ମଧ୍ୟ ତାକୁ କହିବା। ଠିକ୍ ଅଛି। ଏ ଯେଉଁ ସରଳ ଶର୍କରାଟା ପାଇରୁଭିକ ଅମ୍ଳରେ ପରିଣତ ହେଇଯାଏ। ଠିକ୍ ଅଛି। ଏହି ସୋପାନ ଶକ୍ତି ମୁଦ୍ରା ବା ATP ଏବଂ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ନିକୋଟିମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍, ଯେଉଁଟାକି NADH2, ଠିକ୍ ଅଛି, NADH2 ପ୍ରସ୍ତୁତ କରେ। ଠିକ୍ ଅଛି। କ'ଣ କ'ଣ କହିଲି ନା ଏଇ ଯେଉଁ ସୋପାନରେ, ଦ୍ୱିତୀୟ ସୋପାନରେ ଯେଉଁ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହେଇଯାଏ ସରଳ ଶର୍କରାଟା, 3 କାର୍ବନଯୁକ୍ତ ସରଳ ଶର୍କରାଟା, ସେ କ'ଣ ହୁଏ ନା ATP ଆଉ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ନିକୋଟିମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍, ଯେଉଁଟାକି ଆମର କୁହାହେଉଛି କ'ଣ NADH2, ସେଥିରେ ପରିଣତ ହେଇଯାଏ। ବୁଝିପାରିଲ କି? ତାପରେ ଦେଖିବା ୟାର ଯେଉଁ ରହିଛି ଯେ ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା, ତାର ଗୋଟେ ଛୋଟିଆ ସାଙ୍କେତିକ ଚିହ୍ନ ଦେଇଛି, ସାଙ୍କେତିକ ଚିତ୍ର ଦେଇଛି, ସେଇଟାକୁ ଟିକେ ଆଲୋଚନା କରିବା। ଦେଖ, ଦେଇଛି 6 କାର୍ବନ ଯୁକ୍ତ ଗ୍ଲୁକୋଜ ଏଠି, ଠିକ୍ ଅଛି, ଯେଉଁଟାକି ଏଟିପିରେ ପରିଣତ ହୁଏ, ଠିକ୍ ଅଛି। 6 କାର୍ବନ ଯୁକ୍ତ ଗ୍ଲୁକୋଜଟା ଏଟିପି ଗ୍ରହଣ କରେ, ମାନେ ଏଟିପିଟା ଯେଉଁ ନିର୍ଗତ ହେଇଥିବ, ଏଟିପିଟା ଏଠି 6 କାର୍ବନ ଯୁକ୍ତ ଗ୍ଲୁକୋଜରେ ମିଶିବ। ମିଶିଲା ପରେ ଏଇଟା କ'ଣ ହୁଏ? 2 ଇଣ୍ଟୁ 3, ମାନେ ଦୁଇଟା 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହେଇଗଲା। ଇଏ ପୁଣି କ'ଣ ହେବ ନା ନେକ୍ସଟ ପିରିୟଡ଼ରେ ପାଇରୁଭିକ ଅମ୍ଳରେ ପରିଣତ ହେଇଯିବ। ପାଇରୁଭିକ ଅମ୍ଳରେ ପରିଣତ ହେଇକି କ'ଣ କ'ଣ ନିର୍ଗତ କରିବ? ଏଟିପି ଗୋଟେ ଆଉ ଗୋଟେ NADH2 ଗୋଟେ ନିର୍ଗତ କରିବ। ଦୁଇଟା ଜିନିଷ ଇଏ ନିର୍ଗତ କରିବ। ବୁଝିପାରିଲ କି ନାହିଁ? ଯେଉଁଟା ମୁଁ କହିଲି ବାସ୍ ସେଇଟାକୁ ଏଠି ସଂକେତରେ ଦେଇଦେଇଛି। କ୍ଲିୟର? ତାପରେ ଆସିବା ଆମେ କୋଷ ଜୀବକରେ ପାଇରୁଭିକ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା। ଅର୍ଥାତ୍ କୋଷ ଜୀବକରେ ପାଇରୁଭିକ ଅମ୍ଳଟା କ'ଣ କାମ କରେ ବା ପରିବେଶ ଅନୁରୂପ କାମ କେମିତି କରେ, ତାକୁ ଆମେ ବୁଝିବା। ଦେଖ, କୋଷ ପରିବେଶରେ ଅମ୍ଳଜାନର ମାତ୍ରା ଅନୁଯାୟୀ ପାଇରୁଭିକ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ଅମ୍ଳଜାନ ଅନୁପସ୍ଥିତି, ଯେଉଁଟାକି ଶୂନ୍ୟ ଅମ୍ଳଜାନ ମାତ୍ରାରେ ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ। ଏହି କ୍ରିୟାରେ ଏକ ଅଙ୍ଗାରକାମ୍ଳ ଆଉ ଅଳ୍ପ ଶକ୍ତି ନିର୍ଗତ ହୁଏ। ଏହା ବାୟୁ ଅପଜୀବୀ ଶ୍ୱସନ। ଏହାକୁ ମଧ୍ୟ ସୁରାସାର କିଣ୍ୱନ କୁହାଯାଏ। ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତୁମକୁ ପଚାରିବ ବାୟୁ ଅପଜୀବୀ ଶ୍ୱସନ ବା ସୁରାସାର କିଣ୍ୱନ କ'ଣ ବୋଲି କହିଲେ, ସେଇଟା ତୁମେମାନେ କହିବ କ'ଣ ନା ଯେତେବେଳେ କୋଷ ଗୋଟେ ପରିବେଶରେ ଅମ୍ଳଜାନର ମାତ୍ରା କମ୍ ଥାଏ, ଠିକ୍ ଅଛି, ପ୍ରାୟତଃ ସେଠି ଅମ୍ଳଜାନ ଆମକୁ ମିଳେ ନାହିଁ, ତାହେଲେ ସେଠି ଆମକୁ ଶକ୍ତି କେମିତି ମିଳିବ, ଆମେ କେମିତି କାମ କରିବା? ତୁମେ ଯେଉଁ ଦେଖିଥିବ, ଯଦି ଅମ୍ଳଜାନ ତୁମମାନଙ୍କୁ କେଉଁ ଜାଗାରେ ଗୋଟେ କମ୍ ମିଳୁଛି, ତାହେଲେ ତୁମ ଶରୀର ଦୁର୍ବଳ ହେଇଯିବ। କାହିଁକି ନା ବାୟୁ ଅପଜୀବୀ ଶ୍ୱସନ ହୁଏ, କିନ୍ତୁ ସେଇଟା କମ୍ ପରିମାଣରେ ଶକ୍ତି ଆମକୁ ଯୋଗାଇଥାଏ। ବାୟୁ ଉପଜୀବୀ ଶ୍ୱସନ ତୁଳନାରେ ବାୟୁ ଅପଜୀବୀ ଶ୍ୱସନ ବହୁତ କମ୍ ଶକ୍ତି ଯୋଗାଇବ। ଦେଖ, ଏଇ ଯେଉଁ କହିଲା କ'ଣ ନା ଯେତେବେଳେ ବାୟୁରେ ଅମ୍ଳଜାନର ମାତ୍ରା କମିଯାଏ ଯେଉଁ ପରିବେଶରେ, ସେ ପରିବେଶରେ ଏଇ ଜିନିଷଟା ଆକ୍ଟିଭ ହେଇଯାଏ। କେଉଁଟା ନା ଅମ୍ଳଜାନ ଅନୁପସ୍ଥିତିରେ ବା ଶୂନ୍ୟ ଅମ୍ଳଜାନ ମାତ୍ରା, ଯେଉଁଠି ଅମ୍ଳଜାନ ନଥିବ, ସେଥିରେ ଇଷ୍ଟ ଭଳି ଅଣୁଜୀବଟା କ'ଣ ହୁଏ ନା କୋଷରେ ପାଇରୁଭିକ ଅମ୍ଳକୁ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହେଇଯାଏ। ଠିକ୍ ଅଛି। ପାଇରୁଭିକ ଅମ୍ଳଟା ଯେଉଁଟାକି 2 କାର୍ବନଯୁକ୍ତ ହେଇଥାଏ, ଆମେ ସେଇଟାରେ ପଢ଼ିଲେ କ'ଣ 3 କାର୍ବନଯୁକ୍ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ, କିନ୍ତୁ ଏଇଠି କ'ଣ ହେବ? 2 କାର୍ବନଯୁକ୍ତ ଇଥାନଲରେ ପରିଣତ ହେବ ବା ଯେଉଁଟାକୁ ଆମେ ସୁରାସାରରେ ପରିଣତ ହେଇଗଲା ବୋଲି ମଧ୍ୟ କହିବା। 2 କାର୍ବନଯୁକ୍ତ ଇଥାନଲଟାକୁ ସୁରାସାର ମଧ୍ୟ କୁହାଯାଏ। ତ ଏହି କ୍ରିୟାରେ କ'ଣ ହୁଏ ନା ଗୋଟିଏ ମାତ୍ର ଅଙ୍ଗାରକାମ୍ଳ ବାହାରିବ, ଠିକ୍ ଅଛି, ଆଉ ଅଳ୍ପ ଶକ୍ତି ନିର୍ଗତ ହୁଏ, ମାନେ ବହୁତ କମ୍ ପରିମାଣର ଶକ୍ତି ନିର୍ଗତ ହୁଏ। ସେଥିପାଇଁ ତୁମେମାନେ ଯଦି ଯେଉଁଠି କ'ଣ ଅମ୍ଳଜାନର ମାତ୍ରା କମ୍ ଥିବ, ସେଠି ଟିକିଏ ତାହେଲେ ମାନେ ହାଲିଆ ହେଇଯିବ, ଠିକ୍ ଅଛି, ଯେହେତୁ କି ସେଠି ଆମର କ'ଣ ଶ୍ୱସନ ପ୍ରକ୍ରିୟାଟା ଭଲ ଭାବେ ହୁଏ ନାହିଁ, ବାୟୁ ଉପଜୀବୀ ଶ୍ୱସନ ହୁଏ ନାହିଁ। ବାୟୁ ଅପଜୀବୀ ଶ୍ୱସନର ବହୁତ କମ୍ ପରିମାଣର ଶକ୍ତି ଶରୀର ମଧ୍ୟକୁ ମିଳେ। ତେଣୁ ଏହାକୁ ଯେହେତୁ ବାୟୁର କ'ଣ ମାନେ ଅମ୍ଳଜାନର ଅନୁପସ୍ଥିତିରେ ହେଲା, ତାକୁ ଆମେ କ'ଣ କହିବା? ବାୟୁ ଅପଜୀବୀ ଶ୍ୱସନ ବୋଲି କହିବା। ଆଉ ଏଇଟା ସୁରାସାର ତିଆରି କଲା ବା ସୁରାସାରରେ ପରିଣତ ହେଲା, ତେଣୁ ଆମକୁ ସୁରାସାର କିଣ୍ୱନ ମଧ୍ୟ କୁହାଯାଏ, ଫର୍ମେସନ୍ ବୋଲି କୁହାଯାଏ। କ୍ଲିୟରଲି ବୁଝିପାରିଲ? ତାପରେ 2 ନମ୍ବର ପଏଣ୍ଟ ଆସୁଛି କ'ଣ ନା ଅମ୍ଳଜାନ ଅଭାବ ବା ଅଳ୍ପ ଅମ୍ଳଜାନ ମାତ୍ରାରେ, ଠିକ୍ ଅଛି। ସେଇଟା ତ ଗଲା ଆମର କ'ଣ ଟୋଟାଲି ଅମ୍ଳଜାନ ସେଠି ମିଳୁନଥିବ, ଯେଉଁ ଜାଗାରେ ଟୋଟାଲି ଅମ୍ଳଜାନ ମିଳେ ନାହିଁ। ତ ଏଇ ଯେଉଁ 2 ନମ୍ବର ପଏଣ୍ଟଟା ଆସିଲା ଯେ ଅମ୍ଳଜାନର ଅଭାବ ହେଲେ, ମାନେ କମ୍ ପରିମାଣର ଅମ୍ଳଜାନ ମିଳିଲେ ପାଇରୁଭିକ ଅମ୍ଳଟା କ'ଣ ହୁଏ ନା 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। କେଉଁଟା କେଉଁଟାକୁ ପରିଣତ ହେଉଛି ଭଲସେ ମନେ ରଖ। 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ ଆଉ ଏହା ପେଶୀ କୋଷରେ ଘଟିଥାଏ। ଫଳରେ ସମୟ ସମୟରେ ମାଂସପେଶୀ ସଂକୋଚନ ଆଉ ବାକୁଲା ହୋଇଯାଏ ଓ ଅମ୍ଳଜାନ ସରି 2 ନମ୍ବରଟା ଏଇଟା ମାନେ କ'ଣ କହିଲା ନା ଏଇ ଯେଉଁ ପାଇରୁଭିକ ଅମ୍ଳଟା କ'ଣ ହୁଏ, ଯେତେବେଳେ ଅମ୍ଳଜାନର ଅଭାବ ଘଟେ, ଯେତିକି ପରିମାଣରେ ଆମକୁ ଅମ୍ଳଜାନ ଦରକାର ଥିବ ତାଠୁ କମ୍ ପରିମାଣରେ ଯଦି ଅମ୍ଳଜାନ ମିଳିଲା, ତ ସେତେବେଳେ କ'ଣ ହୁଏ ନା ପାଇରୁଭିକ ଅମ୍ଳଟା 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହେବ। ଆଉ ଏହା କେଉଁଠି ଆମର ସୃଷ୍ଟି ହୁଏ ନା ପେଶୀ କୋଷରେ ସୃଷ୍ଟି ହୁଏ, ଯେମିତି ଆମର ହାତ, ଗୋଡ଼ ବା ଚର୍ମ, ସେଇ କୋଷରେ ଆମର ଏଇ ଜିନିଷଟା ସଂଗଠିତ ହୋଇଥାଏ। ଫଳରେ ଆମର ବେଳେବେଳେ କ'ଣ ତୁମେ ଦେଖୁଥିବ ମାଂସପେଶୀ ଗୁଡ଼ାକ କ'ଣ ସଂକୋଚିତ ହେଇକି ରହିଯିବ ବା ସଂକୋଚନ ବା ବାକୁଲା ବୋଲି କୁହାଯାଏ, ମାନେ ମାଂସପେଶୀ ଗୁଡ଼ାକ କ'ଣ ହେଇଯିବ, ଯେମିତି ଏମିତି ଛୁଇଁଦେଲ ମାନେ ସେ ଟୋଲା ହେଇକି ରହିଯିବ। ସେଇଟାକୁ ଆମେ କହିଲେ କ'ଣ ନା ସେଇଠିକି ଠିକ୍ ପରିମାଣର ଅମ୍ଳଜାନ ପହଞ୍ଚି ପାରିଲାନି, ତେଣୁ ସେଠି ଶ୍ୱସନ ପ୍ରକ୍ରିୟା ଭଲସେ ହେଇପାରିଲାନି, ତ ଶକ୍ତି ମଧ୍ୟ ସେଠିକୁ ଗଲା ନାହିଁ, ଆଉ ସିଏ ତା ଫଳରେ କ'ଣ ହେଲା, ସଂକୋଚନ ହେଇକି ରହିଯାଇଛି। ବୁଝିପାରୁଛ ତ? ତାପରେ ଆସିବା ଆମେ 3 ନମ୍ବର ପଏଣ୍ଟକୁ ଯେ ଅମ୍ଳଜାନ ଉପସ୍ଥିତି, ଯେଉଁଟାକି ପୂର୍ଣ୍ଣ ଅମ୍ଳଜାନ ମାତ୍ରାରେ, ଯେତେବେଳେ ଅମ୍ଳଜାନର କୌଣସି ଅଭାବ ନଥିବ, ପୁରା ଯେତିକି ଅମ୍ଳଜାନ ଆମର କୋଷ ମଧ୍ୟକୁ ଦରକାର ସେତିକି ଅମ୍ଳଜାନ ଯାଇପାରୁଥିବ, ତାହେଲେ ପାଇରୁଭିକ ଅମ୍ଳଟା କ'ଣ ହୁଏ ନା ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରେ।
ଯେମିତି ଆମେ ଆଗରୁ ପଢ଼ିଲେ ସେଇ ପ୍ରୋସେସକୁ ଯାଏ। ପାଇରୁଭିକ୍ ଅମ୍ଳଟା ତିଆରି ହେଇକି ମାଇଟୋକଣ୍ଡ୍ରିଆକୁ ଯାଏ ଆଉ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ଆଉ ଜଳ ନିର୍ଗତ କରିଥାଏ। ଏହାକୁ କ'ଣ କୁହାଯାଏ ନା ବାୟୁ ଉପଜୀବୀ ଶ୍ୱସନ ବୋଲି କୁହାଯାଏ, ଯେଉଁଟାକି ନ୍ୟାଚୁରାଲି ହୁଏ ଯେ ଯଦି ଅମ୍ଳଜାନ ଆମର ଭରପୁର ଥିବ, ଯେତିକି ଆବଶ୍ୟକତା ସେତିକି ଥିବ, ତାହେଲେ ପାଇରୁଭିକ୍ ଅମ୍ଳଟା ଯେଉଁ ତିଆରି ହେବ, ଯେଉଁ ସରଳୀକୃତ ଖାଦ୍ୟଟା 3 କାର୍ବନ ଯୁକ୍ତ ଯେଉଁ ତିଆରି ହେବ କାର୍ବନଟା, ଠିକ୍ ଅଛି, ସିଏ କ'ଣ ହେବ ନା ଆମକୁ ଶକ୍ତି ଡାଇରେକ୍ଟଲି ଯୋଗାଇବ। ତା ସହିତ ଅଙ୍ଗାରକାମ୍ଳ ନିର୍ଗତ ହେବ, ତା ସହିତ କିଛି ପରିମାଣରେ ଜଳ ମଧ୍ୟ ନିର୍ଗତ ହେବ। ଆଉ ଏଇଟା ଯେହେତୁ ବାୟୁର ଉପସ୍ଥିତିରେ ହେଲା, ଯେହେତୁ ଅମ୍ଳଜାନର ଉପସ୍ଥିତିରେ ହେଲା, ତାକୁ ବାୟୁ ଉପଜୀବୀ ଶ୍ୱସନ ବୋଲି ମଧ୍ୟ କୁହାଯାଏ। ବୁଝିପାରିଲ କି ନାହିଁ? କ୍ଲିୟରଲି ବୁଝିପାରିଲ ପରିବେଶ ଅନୁଯାୟୀ କେମିତି ବାୟୁ ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନ ହେଇଥାଏ। ତାର ଗୋଟେ ଡାଇଗ୍ରାମ ମଧ୍ୟ ତୁମମାନଙ୍କୁ ଦେଇଛି ଏଠି, ଭଲସେ ୟାକୁ ଟିକେ ବୁଝି ନେବ। ତ ଦେଖ, 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳ ଏ ଯାଏଁ ହେବ କେମିତି ତୁମେ ଜାଣିପାରିଲ ନା କି? ଏଇଟା ତ ହେଇଯିବ ସରଳୀକୃତ ହେଇକି। ତାପରେ ଯଦି ଅମ୍ଳଜାନ ଅନୁପସ୍ଥିତ ଥିବ, ଅମ୍ଳଜାନ ଯଦି ନଥିବ, ତାହେଲେ ସେ କ'ଣ ହେବ? ଇଷ୍ଟ କୋଷଟା କେଉଁଥିରେ ପରିଣତ ହେବ ନା 2 କାର୍ବନ ଯୁକ୍ତ ଇଥାନଲରେ ପରିଣତ ହେବ। ତା ସହିତ ଅଙ୍ଗାରକାମ୍ଳ ବାହାରିବ ଆଉ କିଛି ପରିମାଣର ଶକ୍ତି, ବହୁତ କମ୍ ପରିମାଣର ଶକ୍ତି ନିର୍ଗତ ହେବ, ଯେଉଁଟାକୁ ଆମେ କହିପାରିବା ବାୟୁ ଅପଜୀବୀ ଶ୍ୱସନ ବୋଲି। ଠିକ୍ ଅଛି, ନେକ୍ସଟ ଆସିବା ଆମେ ଅମ୍ଳଜାନର ଅଭାବରେ। ଯଦି ଅମ୍ଳଜାନଟା ବହୁତ କମ୍ ପରିମାଣର ମିଳିଲା, ସେଟା କେଉଁଠି ଗଠିତ ହେବ ନା ଇଷ୍ଟ କୋଷରେ ଗଠିତ ହେବ, ସରି ପେଶୀ କୋଷରେ ଗଠିତ ହେବ। ଆଉ ପେଶୀ କୋଷରେ ଗଠିତ ହେଲା ମାନେ ସିଏ 3 କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହେଇଯିବ ଆଉ କିଛି ପରିମାଣର ଶକ୍ତି ସେଠୁ ନିର୍ଗତ ହେବ। ସେଠି ଅମ୍ଳଜାନ ଅଙ୍ଗାରକାମ୍ଳ କୌଣସି ବାହାରିବ ନାହିଁ, ଯେହେତୁ କ'ଣ ଅମ୍ଳଜାନର ଉପସ୍ଥିତି ହିଁ ନାହିଁ। ତାପରେ ନେକ୍ସଟ ଆସିବା ଆମେ ଅମ୍ଳଜାନର ଉପସ୍ଥିତିରେ, ମାନେ ଫୁଲ୍ ପରିମାଣର ଯେତିକି ଆମକୁ ଆବଶ୍ୟକ ସେତିକି ପରିମାଣର ଯଦି ଅମ୍ଳଜାନ ରହିଲା, ସେଇଟା କେଉଁଠି ଗଠିତ ହେବ ଶ୍ୱସନଟା ନା ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରିବ, ଯେଉଁଟାକି ଯେଉଁଠୁ ଆମକୁ ଅଙ୍ଗାରକାମ୍ଳ ମିଳିବ, କିଛି ପରିମାଣର ଜଳ ମଧ୍ୟ ମିଳିବ ଆଉ ଶକ୍ତି ପ୍ରଚୁର ପରିମାଣରେ ଆମକୁ ଯେତିକି ଆବଶ୍ୟକ ସେତିକି ଶକ୍ତି ମିଳିପାରିବ। ତାକୁ ଆମେ କହିବା କ'ଣ ନା ବାୟୁ ଉପଜୀବୀ ଶ୍ୱସନ ବୋଲି କହିବା। ବୁଝିଲ ବାୟୁ ଅପଜୀବୀ ଶ୍ୱସନ, ବାୟୁ ଉପଜୀବୀ ଶ୍ୱସନ କ'ଣ, ଆଉ ତିନିଟି ଯାକ ପଏଣ୍ଟ ଭଲସେ କ୍ଲିୟରଲି ବୁଝିପାରିଥିବ। ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ସାଇଟ୍ରିକ୍ ଅମ୍ଳ ଚକ୍ର, ଯେଉଁଟା ତୁମର ଏଇଠି ରହିଛି। ଠିକ୍ ଅଛି, ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ବେଲ୍ ଅନ୍ ରଖିଥିବ, ଆଉ କିଛି ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ନିହାତି ଭାବେ ପଚାରି ନେବ। ରହିବା, ଧନ୍ୟବାଦ।